ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବେ ମମତା ବାନାର୍ଜୀ। କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଓ ରାଜେଶ ଦାସ ମହାପାତ୍ରଙ୍କ ସହିତ ସେ ଶ୍ରୀମନ୍ଦିର ଯିବେ। ଭିତର କାଠ ନିକଟରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ ପରେ ବେଢ଼ା ପରିକ୍ରମା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମା ବିମଳା, ମା ମହାଲକ୍ଷ୍ମୀଙ୍କ ସମେତ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ। ଏଥିସହିତ କୀର୍ତ୍ତନ ଚକଡ଼ାରେ ରହି ନୀଳଚକ୍ରରେ ଧ୍ୱଜା ପରିବର୍ତ୍ତନ ସହିତ ଧ୍ୱଜାବନ୍ଧାରେ ଅପୂର୍ବ ଦୃଶ୍ୟ ଦେଖିବେ ମମତା ବାନାର୍ଜୀ। ଶ୍ରୀମନ୍ଦିରରେ ସେ ପାଖାପାଖି 2 ଘଣ୍ଟା ରହିବେ। ତା ପୂର୍ବରୁ ଆଜି ପୂର୍ବାହ୍ନରେ ବଳିଆପଣ୍ଡା ଅଞ୍ଚଳରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ନିର୍ମାଣ ହେବାକୁ ଥିବା ଗେଷ୍ଟ ହାଉସ୍ ପାଇଁ କ୍ଷେତ୍ର ପରିଦର୍ଶନ କରିବେ। ଅତିଥି ଭବନ ଓଡ଼ିଶା ସରକାର 5 ଏକର ଜମି ଯୋଗାଇ ଦେଇଛନ୍ତି। ତେବେ ଆଜି ପୁରୀରେ ରାତ୍ରି ଯାପନ, ଗତକାଲି ରାତ୍ରି ଯାପନ କରିଥିଲେ ମମତା ବାନାର୍ଜୀ। ଆସନ୍ତାକାଲି ଭୁବନେଶ୍ୱର ଫେରିବେ ଏବଂ କାଲି ନବୀନ ପଟ୍ଟନାୟକଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ତେବେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକୁ ନେଇ ପ୍ରମୁଖ ରାଜନୈତିକ ଦଳଙ୍କର ନଜର ରହିଛି। ଉଭୟ ନିଜ ନିଜ ରାଜ୍ୟରେ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳର ସଫଳ ନେତୃତ୍ୱ ନେଉଛନ୍ତି, କିନ୍ତୁ ବିଜେଡି ଓ ତୃଣମୂଳ କଂଗ୍ରେସର ଲକ୍ଷ୍ୟ ଅଲଗା ଅଲଗା। ଚର୍ଚ୍ଚା ହେଉଛି ବିଜେପି ଓ କଂଗ୍ରେସକୁ ବାଦ୍ ଦେଇ ଏକ ଆଞ୍ଚଳିକ ଦଳର ମେଣ୍ଟ ଗଠନ କରିବାକୁ ମମତା ପ୍ରୟାସ କରୁଛନ୍ତି। ଏଭଳି ସ୍ଥିତିରେ ନବୀନ ମମତା ସାକ୍ଷାତରେ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ମମତା ବାନାର୍ଜୀ ସେଠାରେ ରହିବେ, କ୍ଷେତ୍ର ପରିଦର୍ଶନ ଅଛି, ଏହା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ପୁରା ଦିନ ତମାମର କାର୍ଯ୍ୟସୂଚୀ କ'ଣ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ନିର୍ମାଣ ଭବନରେ ରହିଛୁ, ଯେଉଁଠିକି ମମତା ବାନାର୍ଜୀ ରହୁଛନ୍ତି ଏବଂ ଗତକାଲି ସନ୍ଧ୍ୟାରୁ ସେ ଏଠାରେ ଅବସ୍ଥାନ କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଏଇ ଯେଉଁ ନିର୍ମାଣ ନିବାସ ରହିଛି, ଯେଉଁଠିକି ନଗର ଉନ୍ନୟନ ବିଭାଗର ଗୋଟେ ଗେଷ୍ଟ ହାଉସ୍, ସେଇଠିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏବଂ ଆପଣ ଦେଖିବେ ଯେ ଗତକାଲିଠାରୁ ଆଜି ଆମେ ଯାହା ଯେଭଳି ଭାବରେ ଦେଖୁଛୁ, ଯେହେତୁ ସେ Z+ ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି ଏବଂ ସେ ଚାହୁଁନାହାନ୍ତି ବାହାରକୁ କୌଣସି ଗେଷ୍ଟ ଆସନ୍ତୁ ତାଙ୍କ ପାଖକୁ କିମ୍ବା ବାହାର ଲୋକ ତାଙ୍କ ସହିତ ମିଶନ୍ତୁ, ତେଣୁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ କଭର କରିଦିଆଯାଇଛି ନିର୍ମାଣ ନିବାସକୁ। କିନ୍ତୁ ତାଙ୍କର ଆଜି ଗସ୍ତ ସୂଚୀ ଯାହା ସୂଚନା ମିଳିଛି ସେ ଅନୁଯାୟୀ ଯଦି ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଛି ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ, ସେ ସମୟରେ କୌଣସି ଦର୍ଶନ ହେବ ନାହିଁ। ତେଣୁ ତା ପୂର୍ବରୁ ସେ ଯାଇ ଦର୍ଶନ କରିବେ। ଅନ୍ତତଃ ପ୍ରାୟ 1.5 ଘଣ୍ଟାରୁ 2 ଘଣ୍ଟା ତାଙ୍କର ଦର୍ଶନର କାର୍ଯ୍ୟକ୍ରମ ରହିଛି। ତେଣୁ 5ଟାରେ ଯେହେତୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ, ତେଣୁ ଯାହା ସୂଚନା ଅଛି 3:30ରେ ସେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ସେ ଯେହେତୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଏବଂ ଅତୀତରେ ମଧ୍ୟ 2017 ମସିହାରେ ସେ ଆସିଥିଲେ ଏବଂ ସେଭଳି ଦର୍ଶନ କରି ଯାଇଥିଲେ। ତେଣୁ ତାଙ୍କର ଗତଥର ଦର୍ଶନ ବ୍ୟବସ୍ଥାକୁ ଆପଣ ଯଦି ଦେଖିବେ, ସେ ଅନୁଯାୟୀ ମନ୍ଦିରରେ ମହାପ୍ରଭୁଙ୍କର ସେ ଧ୍ୱଜା ବାନ୍ଧନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି, ମନ୍ଦିର ବେଢ଼ା ମଧ୍ୟ ପରିକ୍ରମା କରନ୍ତି ଏବଂ ତାଙ୍କର ଯେଉଁ ଗୁରୁ ରହିଛନ୍ତି ସେ ମଧ୍ୟ ତାଙ୍କ ସହିତ ରହିବେ, କୌଳିକ ପଣ୍ଡା ରହିବେ। ସେ ଅନୁଯାୟୀ କୌଳିକ ପଣ୍ଡା, ରାମକୃଷ୍ଣ ଦାସ ମହାପାତ୍ର ସେ ମଧ୍ୟ ତାଙ୍କ ସହିତ ରହିବେ ଏବଂ ଛତିଶା ନିଯୋଗର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ମନ୍ଦିର ପରିସର ଭିତରେ ସେ ଯାଇ ଦର୍ଶନ କରିବେ। କିନ୍ତୁ ମନ୍ଦିର ପରିସର ଭିତରେ ଦର୍ଶନ କରିବା ପରେ ସେ ଫେରିବେ ନିର୍ମାଣ ନିବାସକୁ ଏବଂ ଏଠାରେ ମଧ୍ୟ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଉ ଗୋଟିଏ ଯାହା କାର୍ଯ୍ୟକ୍ରମ ରହିଛି ତାହାର ରୂପରେଖ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ ସେ କେତେବେଳେ ଯିବେ। କିନ୍ତୁ ବଳିଆ ପଣ୍ଡାଠାରେ ଯାହା ସୂଚନା ରହିଛି ଯେ ପ୍ରାୟ 5 ଏକର ଜମି ଚିହ୍ନଟ କରାଯାଇଛି, ତାକୁ ସେ ପରିଦର୍ଶନ କରିବେ, ଦେଖିବେ। କାରଣ ସେଠାରେ ଗୋଟିଏ ଗେଷ୍ଟ ହାଉସ୍ ବା ଅତିଥି ଭବନ ନିର୍ମାଣର କାର୍ଯ୍ୟକ୍ରମ ରହିଛି ପଶ୍ଚିମବଙ୍ଗ ସରକାରଙ୍କର। ଏବଂ ଇଏ ଗୋଟିଏ ବହୁ ଦିନର ସ୍ୱପ୍ନ ରହିଛି ଯେ ଯେହେତୁ ବହୁ ସଂଖ୍ୟାରେ ପଶ୍ଚିମବଙ୍ଗର ଅଧିବାସୀମାନେ ଏଠିକୁ ଆସୁଛନ୍ତି, ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି, ସମୁଦ୍ର କୂଳରେ ଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଗେଷ୍ଟ ହାଉସ୍ ନାହିଁ ବା ଅତିଥିଶାଳା ନାହିଁ। ତେଣୁ ତାର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ମଧ୍ୟ କରାଯାଇଛି, ଯେହେତୁ ପଶ୍ଚିମବଙ୍ଗ ସରକାର ପକ୍ଷରୁ ଅନୁରୋଧ କରାଯାଇଥିଲା। ତେଣୁ ବଳିଆପଣ୍ଡା ଅଞ୍ଚଳ ଯେଉଁଠି ଗୋଟିଏ ମୁକ୍ତ ଅଞ୍ଚଳ ଏବଂ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ସେଠାରେ 5 ଏକର ଜାଗା ର ଚିହ୍ନଟ ମଧ୍ୟ କରାଯାଇଛି, ତାକୁ ମଧ୍ୟ ସେ ଆଜି ଯାଇ ଦେଖିବେ, ବୁଲି ଦେଖିବେ। ଏବଂ ଯେହେତୁ ବରିଷ୍ଠ ପଦାଧିକାରୀମାନେ ରହିଛନ୍ତି ଏବଂ ଅରୁଣ ବିଶ୍ୱାସ ଯିଏ ହେଉଛନ୍ତି ପଶ୍ଚିମବଙ୍ଗ ସରକାରଙ୍କର ଯୁବ ବ୍ୟାପାର ମନ୍ତ୍ରୀ, ସେ ମଧ୍ୟ ଏଠି ରହିଛନ୍ତି ଏବଂ ସେ ମଧ୍ୟ ଆଜି ଯାଇ ସେ ଅଞ୍ଚଳ ପରିଦର୍ଶନ କରିବେ, ଅଧିକାରୀମାନଙ୍କ ସହ ଆଲୋଚନା କରିବେ କିଭଳି ଭାବରେ ସେ ଅଞ୍ଚଳରେ ଅତିଥିଶାଳା ନିର୍ମାଣ କରାଯାଇପାରିବ। ଏବଂ ଆପଣ ଯେଉଁ ନିର୍ମାଣ ନିବାସ ଦେଖୁଛନ୍ତି ତାର 205 ନମ୍ବର ରୁମ୍ରେ ସେ ରହୁଛନ୍ତି। ଅନ୍ୟାନ୍ୟ ରୁମ୍ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଚାରିପଟେ ବ୍ୟାରିକେଡ୍ କରାଯାଇଛି। ଏହାର ପଛପଟ ଅଞ୍ଚଳ ସମୁଦ୍ର ରହିଛି। ତେଣୁ ଯେଭଳି ଭାବରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଓଡ଼ିଶାର ଅତିଥି ଭାବେ ରହିଛନ୍ତି ଏବଂ ସେମାନେ ଦର୍ଶନ କରୁଛନ୍ତି, ଆସନ୍ତାକାଲି ମଧ୍ୟ ସେ ଏଠାରେ ରହିବେ ଏବଂ ତାପରେ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି ପ୍ରାୟ। ତେଣୁ 2 ଦିନର ଏଇ ଯେଉଁ ଅତିଥି ଭାବରେ ସେ ରହୁଛନ୍ତି, ତେଣୁ ବ୍ୟାପକ ବନ୍ଦୋବସ୍ତ।
ବିଲକୁଲ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଦିନ ତମାମର କାର୍ଯ୍ୟକ୍ରମ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।